କାଳିଆ ଯୋଜନାରେ କେତେ ଅଯୋଗ୍ୟ ହିତାଧିକାରୀ? ଯାଞ୍ଚ ପରେ 3,41,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିଲେ। ଗତକାଲି କୃଷିମନ୍ତ୍ରୀଙ୍କ ତଥ୍ୟ ଉପରେ ଆଜି ମତ ରଖିଛି ବିଜେଡି। ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ପ୍ରକୃତରେ 3,41,000 ହିତାଧିକାରୀ ଅଯୋଗ୍ୟ ନୁହନ୍ତି, କେବଳ 32,000 ହେଉଛନ୍ତି କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀ। ସେମାନଙ୍କ ଭିତରେ 12,000 ବଡ଼ ଚାଷୀ, 20,000 ସରକାରୀ ଚାକିରିଆ, ପେନ୍ସନଭୋଗୀ କାଳିଆ ସହାୟତା ନେଇଛନ୍ତି। କିନ୍ତୁ ବାକି 3,09,000 ହିତାଧିକାରୀ ଗୋଟିଏ ଗୋଟିଏ ମନୋନୀତ ପରିବାରରୁ ଏକାଧିକ ସଦସ୍ୟ ଭାବେ ପାଇଛନ୍ତି ସହାୟତା ରାଶି। ସେ କ୍ଷେତ୍ରରେ ସମ୍ପୃକ୍ତ ହିତାଧିକାରୀଙ୍କୁ ଆଉ ପରବର୍ତ୍ତୀ କିସ୍ତି ବାବଦ ସହାୟତା ରାଶି ପ୍ରଦାନ କରାଯିବ ନାହିଁ। ଟଙ୍କା ପାଇଥିବା ସେହି 3 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଠାରୁ ଆଉ ସହାୟତା ରାଶି ଫେରସ୍ତ ଅଣାଯିବ ନାହିଁ, କିନ୍ତୁ ତାଙ୍କ ପରିବାରର ଯୋଗ୍ୟ ବିବେଚିତ ଜଣଙ୍କୁ ଯୋଜନାରେ ଅର୍ଥ ପ୍ରଦାନ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏକଥା କୁହାଯାଇପାରିବ ଯେଉଁ ପ୍ରକାରର କାଳିଆ ଯୋଜନାର ଯେଉଁ ହିତାଧିକାରୀ ରହିଛନ୍ତି ତାକୁ ନେଇ ଦୀର୍ଘ ଦିନ ଧରି ପ୍ରକୃତରେ କେତେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ସେ ବାବଦରେ ଗୋଟିଏ ସ୍ପଷ୍ଟ ସୂଚନା ଗତକାଲି ଆସିଲା ଭଳି ଲାଗୁଥିଲା, ଯେତେବେଳେ 3,41,000 ବାବଦରେ କୃଷି ମନ୍ତ୍ରୀ ସୂଚନା ଦେଲେ। କିନ୍ତୁ ଆଜି ଯେଉଁ ପ୍ରକାର ମୁଖପାତ୍ର ତାକୁ ବ୍ୟାଖ୍ୟା କରିବାକୁ ଯାଇଛନ୍ତି, ପ୍ରତାପ ଦେବ ଯେଉଁ ସୂଚନା ଦେଇଛନ୍ତି ଯେ 42,000 ମାନେ ଟୋଟାଲ ଯେଉଁ ମାନେ ସଂଖ୍ୟା ସେ ଦେଖେଇଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି କରୁନାହିଁ କି?
ନା, ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, କାଳିଆ ଯୋଜନାରେ ଯେଉଁ ହିତାଧିକାରୀଙ୍କ କେତେ ଯୋଗ୍ୟ ହିତାଧିକାରୀ ଆଉ କେତେ ଅଯୋଗ୍ୟ ହିତାଧିକାରୀ ତାକୁ ନେଇକି ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯାଞ୍ଚ କରିଛନ୍ତି ରାଜ୍ୟ ସରକାର। କୃଷି ବିଭାଗ ତରଫରୁ ଯେଉଁ ଯେଉଁ ପଦକ୍ଷେପ ନେଇଥିଲେ ତାର ଚୂଡ଼ାନ୍ତ ତାଲିକା ଗତକାଲି ଯାହା କୃଷି ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ଇଏ ହେଉଛି ତାର ପ୍ରେସ୍ ଇସ୍ତାହାର। ଏ ଇସ୍ତାହାରରେ ମୁଁ ଗୋଟେ ଲାଇନ୍ ପଢ଼ିବାକୁ ଚାହୁଁଛି ଆପଣଙ୍କ ସମ୍ମୁଖରେ। ଯାଞ୍ଚ ପରେ ଜଣାଗଲା ଯେ କିଛି ହିତାଧିକାରୀମାନେ ନିମ୍ନଲିଖିତ କାରଣରୁ ଅଯୋଗ୍ୟ ବିବେଚିତ ହୋଇଛନ୍ତି। ସେଇ ଯେଉଁ ତାଲିକାରେ ରହିଛି, 12,000 ବଡ଼ ଚାଷୀ କାଳିଆ ସହାୟତା ପାଇଛନ୍ତି, ଯେଉଁଥିପାଇଁ ଅଯୋଗ୍ୟ ହେଲେ। ସେକେଣ୍ଡ ହେଲା 5 9,000 ନାବାଳକ ଓ ନାବାଳିକା କାଳିଆ ଯୋଜନାରେ ସହାୟତା ପାଇଛନ୍ତି, ଯେଉଁଥିପାଇଁ ସେମାନେ ଅଯୋଗ୍ୟ ହେଲେ। 20,000 ସରକାରୀ ଚାକିରିଆ ଆଉ ପେନସନ ଭୋଗୀ ଯେଉଁମାନେ କାଳିଆ ଯୋଜନା ସହାୟତା ପାଇଛନ୍ତି, ସେମାନେ ମଧ୍ୟ ଅଯୋଗ୍ୟ ହେଲେ। ତା ସହିତ ପ୍ରାୟ 3 ଲକ୍ଷ ହିତାଧିକାରୀ ଗୋଟିଏ ଗୋଟିଏ ମନୋନୀତ ପରିବାର ଏକାଧିକ ବ୍ୟକ୍ତି ଦର୍ଶାଇ ହିତାଧିକାରୀ ଭାବେ କାଳିଆ ସହାୟତା ପାଇଛନ୍ତି, ସେମାନେ ମଧ୍ୟ ଅଯୋଗ୍ୟ ହିତାଧିକାରୀ ହେଲେ। ଏଇ କଥା ଗତକାଲି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଆଜି ବିଜେଡି ଦଳର ମୁଖପାତ୍ର ବରିଷ୍ଠ ନେତା ପ୍ରତାପ ଦେବ ସିଏ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ 12,000 ବଡ଼ ଚାଷୀ ଆଉ 20,000 ସରକାରୀ ଚାକିରି ଆଉ ପେନସନ ଭୋଗୀ ଯେଉଁମାନେ ସାମିଲ ହେଇଛନ୍ତି କାଳିଆ ଯୋଜନାରେ, ଏମାନେ ହେଲେ ପ୍ରକୃତରେ ଅଯୋଗ୍ୟ ହିତାଧିକାରୀ ଆଉ ଏମାନଙ୍କ ଠାରୁ ପଇସା ଆସିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ବାକି ଯେଉଁ 9,000 ନାବାଳକ ଆଉ ନାବାଳିକା ଯେଉଁ ହିତାଧିକାରୀ ହିସାବରେ ସାମିଲ ହେଇଥିଲେ ଆଉ 3 ଲକ୍ଷ ହିତାଧିକାରୀ ଯେଉଁ ଗୋଟିଏ ଗୋଟିଏ ମନୋନୀତ ପରିବାର ଯେଉଁ ଏକାଧିକ ବ୍ୟକ୍ତି ସାମିଲ ହେଇଥିଲେ, ତ ଆକୁ ପ୍ରତାପ ଦେବଙ୍କ ଯୁକ୍ତି ଅନୁସାରେ ଏମାନେ ଅଯୋଗ୍ୟ ନୁହନ୍ତି। ତାଙ୍କ କହିବା କଥା, ଯେହେତୁ ଗୋଟିଏ ଗୋଟିଏ ପରିବାର ଯେଉଁ ମନୋନୀତ ଯେଉଁମାନେ ଏଲିଜିବୁଲ ହେଇଛନ୍ତି ଗୋଟେ ଗୋଟେ ପରିବାର କାଳିଆ ଯୋଜନା ପାଇଁ, କିନ୍ତୁ ଗୋଟେ ଗୋଟେ ପରିବାରରୁ ଏକାଧିକ ଲୋକ ପାଇଛନ୍ତି, ତ ସେମାନେ ଅଯୋଗ୍ୟ ଏଇଥିପାଇଁ ହେବେନି, ତ ସେ ପରିବାର ଏଲିଜିବୁଲ। ତାଙ୍କ ଯୁକ୍ତି, ପ୍ରତାପ ଦେବଙ୍କର ଯୁକ୍ତି, ତାଙ୍କ ପରିବାର ଯେହେତୁ ଯୋଗ୍ୟ ତେଣୁ ସେମାନେ କାଳିଆ ଯୋଜନାରେ ପାଇବେ। କିନ୍ତୁ ସେଠି
କିନ୍ତୁ ପରିବାରର ଜଣକୁ ହିଁ ମିଳିବା କଥା।
ଜଣକୁ ମିଳିବା କଥା, କିନ୍ତୁ ସେ ପରିବାରରୁ ଯେହେତୁ ଏକାଧିକ ଲୋକଙ୍କୁ ମିଳିଛି, ଯେତେ ଲୋକଙ୍କୁ ମିଳିଛି, ଆଗାମୀ ଦିନରେ ସରକାର କ'ଣ କରିବେ ନା କୃଷି ବିଭାଗ ସେଠି ପଦକ୍ଷେପ ନେବ। ତାଙ୍କ କହିବା ଅନୁସାରେ ଯେ ପରବର୍ତ୍ତୀ ଯୋଉ କାଳିଆ ସହାୟତା ବର୍ଷକୁ ଦିଥର ଦବା କଥା, 5,000 5,000 ଯେ ଦେଖିବା ଏଇ ଯୋଉ କ୍ଷୁଦ୍ର ମାତ୍ର ଚାଷୀଙ୍କୁ ଦିଆଯାଉଛି, ତ ସେ କ୍ଷେତ୍ରରେ ଏବେ ଯୋଉ ଯେତିକି ଏକାଧିକ ସେ ପରିବାରରୁ ଜଣକୁ ଛାଡ଼ିକି ଯୋଉମାନେ ଏଲିଜିବୁଲ ପରିବାର ଅଛନ୍ତି, ଜଣକୁ ଛାଡ଼ିକି ଯେତେ ଜଣ ପାଇଛନ୍ତି ସେ କ୍ଷେତ୍ରରେ ଆଡଜଷ୍ଟ କରାଯିବ। ଆଉ ତାଙ୍କୁ ଯୋଉ ଇନଷ୍ଟଲମେଣ୍ଟ ପରବର୍ତ୍ତୀ ସମୟରେ ଯୋଉ ମିଳିବ, କାରଣ କିଛି ଦିନ ପରେ ବର୍ତ୍ତମାନ ପୁଣି କାଳିଆ ସହାୟତା ମିଳିବାକୁ ଯାଉଛି, ତ ଏଇ ଯୋଉ ପରିବାର ନେଇଛନ୍ତି ତ ସେମାନଙ୍କୁ ମିଳିବ ନାହିଁ।
ତେଣୁ
ଏଇଠି ପ୍ରୀତିକାନ୍ତ, ଗୋଟେ କଥା, ମାନେ ଯିଏ ଯୋଉ ହିତାଧିକାରୀଟି ଟଙ୍କା ପାଇନାହିଁ, ନିଶ୍ଚିତ ଭାବରେ ତା ମନରେ ପ୍ରଶ୍ନ ବି ଆସୁଥାଇପାରେ, ଯେଉଁଥିପାଇଁ ଆମେ ମଧ୍ୟ ବ୍ରେକିଂ ନ୍ୟୁଜ୍ରେ ଦେଖୁଛେ ଯେ ବର୍ତ୍ତମାନ ଯୋଉ ତଥ୍ୟ କୃଷି ମନ୍ତ୍ରୀ ରଖିଥିଲେ ତା ଉପରେ ବିଜେଡିକୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିଛି। ଅର୍ଥାତ୍ କୃଷି ମନ୍ତ୍ରୀଙ୍କ ପାଖରେ ଯୋଉ ତଥ୍ୟ ରହିଥିଲା ତାକୁ ସେ ଭୁଲ ଢଙ୍ଗରେ ୟା ଉପସ୍ଥାପନ କରିଛନ୍ତି, ଅବା କୁହାଯାଇପାରିବ ଯେ ଠିକ୍ ଭାବରେ ଉପସ୍ଥାପନ କରିପାରିନାହାନ୍ତି, ଯେଉଁଥିପାଇଁ ତାକୁ ନେଇ ଭିନ୍ନ ଭାବରେ ମାନେ ଆଲୋଚନା ପ୍ରତ୍ୟାଲୋଚନା ହେଲା, ଯେଉଁଥିପାଇଁ ବିଜେଡି ମୁଖପାତ୍ର ଭାବରେ ପ୍ରତାପ ଦେବ ଏ ପ୍ରକାର ସ୍ପଷ୍ଟତାର ସହିତ ଉକ୍ତି ରଖିବାକୁ ଚାହିଁଲେ।
ନା ଦେଖନ୍ତୁ, ଗତକାଲି କୃଷି ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ କି ଯାଞ୍ଚ ପରେ କୋଉ କୋଉମାନେ ଅଯୋଗ୍ୟ ତାର ପୁରାପୁରି ଲିଖିତ ହିସାବରେ ଦର୍ଶେଇଛନ୍ତି, ସୂଚନା ଦେଇଛନ୍ତି। 12,000 ବଡ଼ ଚାଷୀ କାଳିଆ ସହାୟତା ପାଇଛନ୍ତି, ଯେଉଁମାନେ ଏଲିଜିବୁଲ ନୁହନ୍ତି, ଯୋଗ୍ୟ ନୁହନ୍ତି କାଳିଆ ଯୋଜନା ପାଇଁ, ଅର୍ଥାତ୍ ସେମାନେ ଅଯୋଗ୍ୟ ହିତାଧିକାରୀ। ତ ଏଇଭଳିଆ ସମସ୍ତ ତାଲିକା ଦେଇଛନ୍ତି, ଯାହା ଫଳରେ କି ଟୋଟାଲ ଯଦି ଆପଣ ମିଶେଇ ଦେବେ ବଡ଼ ଚାଷୀଙ୍କଠୁ ଆରମ୍ଭ କରିକି ନାବାଳକ, ନାବାଳିକା ଆଉ ପେନସନ ଭୋଗୀ, ସରକାରୀ କର୍ମଚାରୀ ଆଉ ତା ସହିତ ମନୋନୀତ ପରିବାରର ଏକାଧିକ ସଦସ୍ୟ କାଳିଆ ଯୋଜନାରେ ଯୋଉ ପାଇଛନ୍ତି, ଆକୁ ମିଶେଇଲେ 3,41,000 ହବ। ତ 3,41,000 ହିତାଧିକାରୀ ହେବେ। କିନ୍ତୁ ବର୍ତ୍ତମାନ ସବୁଠୁ
କିନ୍ତୁ ସେଇମାନେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ଯୋଉ କଥା କୁହାଯାଉଛି, ମାନେ ନିଶ୍ଚିତ ରୂପରେ କୁହାଯାଉଛି 3,41,000 ଯୋଉ ମାନେ ପରିସଂଖ୍ୟାନ କୃଷି ମନ୍ତ୍ରୀ ଦେଖେଇଛନ୍ତି ସେତିକି ହିଁ ଅଯୋଗ୍ୟ ହିତାଧିକାରୀ ବୋଲି କୁହାଯିବ।
ନିଶ୍ଚିତ ଭାବରେ, କାରଣ ଯଦି ବର୍ତ୍ତମାନ ମନ୍ତ୍ରୀଙ୍କର ବୟାନ ଆଉ ମୁଖପାତ୍ରଙ୍କର ପ୍ରତାପ ଦେବଙ୍କର ବୟାନକୁ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ଲାଗୁଛି ନିଶ୍ଚିତ ଭାବରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାରଣ ମନ୍ତ୍ରୀ ଗୋଟେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ କି ଏଇ ଯୋଉ ତଥ୍ୟ ରହିଛି ଏମାନେ ଅଯୋଗ୍ୟ ହିତାଧିକାରୀ, ଯୋଉ ତଥ୍ୟ ସେ କାଲି ଦେଇଛନ୍ତି। କିନ୍ତୁ ଏପଟେ ମୁଖପାତ୍ରଙ୍କର କହିବା କଥା କେବଳ ଅଯୋଗ୍ୟ ହିତାଧିକାରୀ ତାଲିକାରେ ଯିବେ ସରକାରୀ କର୍ମଚାରୀ ଆଉ ପେନସନ ଭୋଗୀ, ଯେଉଁମାନଙ୍କର ସଂଖ୍ୟା ହେଲା 20,000, ଆଉ ତା ସହିତ 12,000 ବଡ଼ ଚାଷୀ ଯେଉଁମାନେ କାଳିଆ ଯୋଜନାରେ ସାମିଲ ହେଉନାହାନ୍ତି। କିନ୍ତୁ ବାକି ଯେଉଁମାନେ ଯେହେତୁ ସେମାନେ ତାଙ୍କ ପରିବାର ଏଲିଜିବୁଲ ଅଛନ୍ତି, ତେଣୁ ଆମେ ତାଙ୍କୁ ଅଯୋଗ୍ୟ କହିପାରିବା ନାହିଁ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯୋଉ କଥା କଂଗ୍ରେସ ପକ୍ଷରୁ
କୁହାଯାଉଛି, ଯେହେତୁ ଅଧିକ ସଂଖ୍ୟକ ମାନେ ଯେତିକି ମାନେ ଯୋଗ୍ୟତା ଭିତ୍ତିରେ ଯେତିକି ମିଳିବା କଥା, ଯେତିକି ଜଣଙ୍କୁ ମିଳିବା କଥା, ଯେହେତୁ ସେମାନଙ୍କୁ ତାଠାରୁ ଅଧିକ ସଂଖ୍ୟକ ଲୋକଙ୍କୁ ମିଳିଛି ବା ହିତାଧିକାରୀଙ୍କୁ ଯଦି କୁହାଯିବ ତାଙ୍କୁ ହିତାଧିକାରୀ ବୋଲି, ତାହେଲେ ସେମାନଙ୍କୁ ଯେହେତୁ ମିଳିଛି ଗୋଟିଏ ପରିବାରରୁ, ତେଣୁ ସେମାନେ ମଧ୍ୟ ଅଯୋଗ୍ୟ ବୋଲି କୁହାଯିବ। ତେଣୁ ସିଏ ଅଯୋଗ୍ୟ ପ୍ଲସ୍ ଯୋଉ 12,000 ଏବଂ 20,000, ଇଏ 32 ମିଶେଇଲେ 3,09,000 ଏବଂ 12,000 20,000 ସମୁଦାୟ ମିଶେଇଲେ 3,41,000 ହେଉଛି।
ଆଜ୍ଞା, ସେଇ କଥା ଯଦି ଦେଖିବା, କଂଗ୍ରେସ କଥା କୁହନ୍ତୁ ବା ଭାରତୀୟ ଜନତା ପାର୍ଟିର ନେତାମାନେ, ତାଙ୍କ କହିବା କଥା ସରକାର ଯେତେବେଳେ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଏମାନେ ଅଯୋଗ୍ୟ, ସେତେବେଳେ କିଭଳି ମୁଖପାତ୍ର କହୁଛନ୍ତି ଏମାନେ ଯୋଗ୍ୟ ବୋଲି? କାରଣ ଯେତେବେଳେ ତାଙ୍କ ପରିବାରକୁ ନିୟମ ରହିଛି ଜଣକୁ ଦିଆଯିବ, କିନ୍ତୁ ସେଠି ଯେତେବେଳେ 3 ଜଣ 4 ଜଣ ପାଉଛନ୍ତି କି ଅଧିକ ବ୍ୟକ୍ତି ହାତେଇଛନ୍ତି ଏଇ ଯୋଉ କାଳିଆ ସହାୟତା, ତାହେଲେ ସେଗୁଡ଼ିକ ଅଯୋଗ୍ୟ। ତେଣୁ ଏସବୁ କ୍ଷେତ୍ରରେ ଏବେ ବର୍ତ୍ତମାନ ବିଜେପିର କହିବା କଥା, କଂଗ୍ରେସର କହିବା କଥା, କାରଣ ଯୋଉ ଭଳି ତଦନ୍ତ କରାଯାଇଛି ବା ବର୍ତ୍ତମାନ ଯୋଉ ଯାଞ୍ଚ କରାଯାଇଛି ଏତିକି ସାମ୍ନାକୁ ଆସିଛି, କିନ୍ତୁ ବାସ୍ତବରେ ଆହୁରି ଯେ ଆ ଭିତରେ ନଥିବ ତାହା କିଏ କହିବ? ତ ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସେ ତା ଉପରେ ଟ୍ରାନ୍ସପେରେନ୍ସ ବା ସ୍ୱଚ୍ଛତା ଆଣିବା ପାଇଁ ଆଉ ଥରେ ତଦନ୍ତ ପାଇଁ ବର୍ତ୍ତମାନ ବିରୋଧୀ ଦଳ ଗୁଡ଼ିକ ଦାବି କରୁଛନ୍ତି। କିନ୍ତୁ ସରକାରଙ୍କ କହିବା କଥା, ସରକାର ନିଜ ଆଡୁ ସ୍ୱଚ୍ଛତା ରଖିବା ପାଇଁ, କାରଣ ଯେହେତୁ କାଳିଆ ଯୋଜନା ଯେତେବେଳେ ଆରମ୍ଭ କରାଗଲା ସେତେବେଳେ ଲୋକଙ୍କ ଭିତରେ ଏ ଯୋଜନାକୁ ନେଇକି ଅନେକ ଦେଖିବା ଯଦି ଲୋକଙ୍କ ଭିତରେ ଏ ଯୋଜନା ବେଶ ପ୍ରଶଂସା ଲାଭ କରିଥିଲା। ତ ସେ ଦୃଷ୍ଟିରୁ ଲୋକେ ଏ ଯୋଜନାରେ ସାମିଲ ହେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଆଉ ଯୋଉ ବ୍ୟବସ୍ଥା ରହିଛି ତା ଭିତରେ ସାମିଲ ହେଇଥିଲେ। କିନ୍ତୁ ଯେହେତୁ ବିରୋଧୀ ୟାକୁ ନେଇକି ସମାଲୋଚନା କଲେ ଆଉ ସରକାର ଚାହିଁଲେ ଆ ଉପରେ ଗୋଟେ ଟ୍ରାନ୍ସପେରେନ୍ସ ୱେରେ ପ୍ରକୃତରେ ଯେଉଁମାନେ ଯୋଗ୍ୟ ସେମାନେ ସାମିଲ ହୁଅନ୍ତୁ, ସେଥିପାଇଁ ଏ ବ୍ୟବସ୍ଥା ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଇଥିଲା ଆଉ ଯାଞ୍ଚ ପ୍ରକ୍ରିୟାର ବର୍ତ୍ତମାନ ଆସିଛି, ରିପୋର୍ଟ ଆସିଛି।
ମାନେ ଯେହେତୁ ଅଭିଯୋଗ ଆସୁଛି ଯେ ହିତାଧିକାରୀ ଚୟନରେ ସମସ୍ୟା ରହିଥିଲା, ଯୋଉଥିପାଇଁ ଅଯୋଗ୍ୟ ହିତାଧିକାରୀ ଏ ପ୍ରକାର କାଳିଆ ଟଙ୍କା ପାଇଲେ, ତେଣୁ ସେ ସମୟରେ ନିଶ୍ଚିତ ରୂପରେ କୁହାଯିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ଅଯୋଗ୍ୟ ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କ ସଂଖ୍ୟା କେତେ, ଏବଂ ସେ ସଂଖ୍ୟାରେ ମଧ୍ୟ ଯେତେବେଳେ ଦ୍ୱନ୍ଦ୍ୱ ଆସୁଛି ଏବଂ ପରବର୍ତ୍ତୀ ସମୟରେ ବିଜେଡି ତରଫରୁ ମାନେ ଦଳୀୟ ସୂତ୍ରରୁ ତାକୁ ସ୍ପଷ୍ଟୀକରଣରେ ରଖାଯାଉଛି, ନିଶ୍ଚିତ ଭାବରେ ସିଏ ଗୋଟିଏ ଭିନ୍ନ ଦିଗ ଦର୍ଶାଉଛି।
ନିଶ୍ଚିତ ଭାବରେ, କାରଣ କାଲି ଯେତେବେଳେ ଗଣମାଧ୍ୟମରେ ସୂଚନା ଦେଲେ 3,41,000 ଯଦି ଦେଖିବା ହିତାଧିକାରୀ ଏମାନେ ଅଯୋଗ୍ୟ, ଏଇ କଥା ହିଁ ତାଙ୍କର। ଯଦି ଆପଣଙ୍କର ଟୋଟାଲ ମନ୍ତବ୍ୟ ଦେଖିବେ, ଗଣମାଧ୍ୟମ ଆଗରେ କୃଷି ମନ୍ତ୍ରୀ ଯେଉଁ କଥା ରଖିଥିଲେ ସେଥିରୁ ଏକଥା ବୁଝା ପଡୁଥିଲା। କିନ୍ତୁ ଆଜି ବିଜେଡି ପକ୍ଷରୁ କୁହାଯାଇଛି, ଦଳର ମୁଖପାତ୍ର ସ୍ପଷ୍ଟ ଭାବରେ କହିଛନ୍ତି ମାତ୍ର 32,000 ହେଉଛନ୍ତି ଅଯୋଗ୍ୟ। କାରଣ ଯେଉଁ ପରିବାର ମନୋନୀତ ହେଇଛନ୍ତି, ସେଇ ପରିବାର ଏଲିଜିବୁଲ ହେଇଛି ଏ ଯେଉଁ କାଳିଆ ଯୋଜନା ପାଇବା ପାଇଁ, ସେ ପରିବାର ଏକାଧିକ ଲୋକ ପାଇଛନ୍ତି। ତେଣୁ ସେ ପଇସା ବର୍ତ୍ତମାନ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏ ଯେଉଁ 20,000 ସରକାରୀ କର୍ମଚାରୀ ଆଉ ପେନସନ ଭୋଗୀ ଆଉ ସେପଟେ 12,000 ବଡ଼ ଚାଷୀ।